ବିଦ୍ୟାଶ୍ରୀ, ଆପଣ କାହିଁକି ଦେଖିଲେ ଯାଇକି ରେଲୱେ ପ୍ଲାଟଫର୍ମରେ କାହିଁକି ତାଙ୍କୁ ସର୍ଚ୍ଚ କଲେ? ପ୍ରକୃତରେ ସେ ଆଗରୁ କିଛି କହିଥିଲେ କି ଆପଣଙ୍କୁ କି ମୁଁ ବଞ୍ଚିବିନି, ଆତ୍ମହତ୍ୟା କରିଦେବି, ବା ଉଭୟଙ୍କ ଭିତରେ ଯଦି ପାଟିତୁଣ୍ଡ କିଛି ହେଇଥିଲା, କାହିଁକି ଆପଣ ଗୋଟେ ଡାଉଟ୍ରେ ସେଇଠି ପହଞ୍ଚିଲେ?
ଦେଖନ୍ତୁ, ଏବେ ସିନା ସିଏ ଗଲେ ବୋଲିକି ଗୋଟେ ମର୍ଡ଼ରର ରୂପ ହଉ କି ଆତ୍ମହତ୍ୟା ରୂପ ହଉ, ସିଚୁଏସନଟା ଏତେ କ୍ରିଟିକାଲ ହେଇଯାଇଛି। ଆପଣ ଗୋଟେ ଘରୋଇ ହିସାବରେ ଆସନ୍ତୁ, ଗୋଟେ ଘରୋଇ ଆଚରଣ ଯାହା ଡେଲି ବେସିସ୍ ଆମ ଲାଇଫଷ୍ଟାଇଲ୍ ରୁହେ, ସେୟା ଲାଇଫଷ୍ଟାଇଲ୍ ରହିବ, ହସ ଖୁସିର ଲାଇଫଷ୍ଟାଇଲ୍ ରହିଲା। କିନ୍ତୁ ଇଭିନିଂରେ ସିଏ ମୋ ଉପରେ ଇରିଟେଟ୍ ହେବା କି ମୋତେ ବାହାରକୁ ଯିବା ପାଇଁକି ବାର ବାର ବାଧ୍ୟ କରିବା କି ଘରୁ ରାଗିକି ବାହାର କରିଦେବା, ଯେଉଁଟାକି ତାଙ୍କ ପର୍ସନାଲିଟିକି ଶୋଭା ପାଉନି। ତ ସିଏ ନିଶ୍ଚିନ୍ତ ଭାବେ ଏବେ ମୁଁ ଭାବୁଛି ସେଇଟା ସିନା ଘଟଣା ହେଲା ପରେ ଆମେ ସବୁ ତର୍ଜମା କଲାରୁ ଏବେ ମୁଁ ଭାବୁଛି କି ବୋଧେ ତାଙ୍କ ମୁଣ୍ଡରେ ଏମିତି କିଛି ଚାଲିଥିଲା, ଯେଉଁଥିପାଇଁ କି ମୁଁ ଥିଲେ ସିଏ କରିପାରିନଥାନ୍ତେ।
ଓକେ।
ଜାଣିଛନ୍ତି ମୁଁ ତାଙ୍କୁ କେତେ ଭଲ ପାଏ, ହୁଏତ ଅଟକେଇ ଦେଇଥାନ୍ତି।
ହୁଁ
ବାର ବାର ସେଇଥିପାଇଁ ମୋତେ ବାହାରକୁ ବାହାର କରିଦେଲେ। ଏତେ ହାର୍ଡ଼ କଥା ମୋତେ କହିଲେ କି ଯେମିତି ମୋତେ ବାଧିଲେ ମୁଁ ପଳେଇବି।
ହୁଁ ହୁଁ ଠିକ୍।
ତାପରେ ବି ମୁଁ କହିଲି କି ତାପରେ ମୁଁ ଚାହିଁଥିଲେ ଯଦି ଆମ ଭିତରେ ଝଗଡ଼ା ହେଇଥାନ୍ତା, ମୁଁ କ'ଣ ମୋ ବାପା ଘରକୁ ଯାଇପାରିନଥାନ୍ତି?
ହୁଁ ହୁଁ
ମୁଁ କ'ଣ କେଉଁ ସାଙ୍ଗସାଥି ଘରକୁ ଯାଇପାରିନଥାନ୍ତି? କିନ୍ତୁ ମୁଁ କାହିଁକି ଯାଇକି ଷ୍ଟେସନରେ ବସିଲି? କାହିଁକି ନା ମୁଁ ଅଭିମାନରେ ଆସିଛି। ମୋ ବାପା ମା ଆସିକି ସକାଳେ ପହଞ୍ଚିବେ, ତାଙ୍କୁ ମୁଁ କ୍ୱେଶ୍ଚିନ୍ କରିବି କାହିଁକି ତୁମ ପୁଅ ମୋତେ ଏଭଳି କଥାବାର୍ତ୍ତା କଲେ। କାହିଁକିନା ମୁଁ ଯଦି ଏଇନା ମୋ ସାଙ୍ଗସାଥି ଘରକୁ ଯିବି କି ମୋ ବାପ ଘରକୁ ଯିବି, ତ ତାଙ୍କ
ହୁଁ
ନାଇଁ, ଘର ଭଡ଼ା ନେଇକି ରହିବା ପାଇଁ ବି କହିଛ, ଆପଣ କହିଛ।
ଉପରେ ଗୋଟେ ବ୍ୟାଡ୍ ଇମେଜ୍ କ୍ରିଏଟ୍ ହେବ କି ଆମ ଜୋଇଁ ଏତେ ଭଲ, ଏତେ ଭଲ କଥା କୁହନ୍ତି, ଏତେ ଭଲ ସମ୍ପର୍କ।
ଠିକ୍ ଅଛି। ପପୁ କିଛି କହିବେ? ପପୁ, ଆପଣ ସିଧାସଳଖ କିଛି ପଚାରିବେ ବିଦ୍ୟାଶ୍ରୀଙ୍କୁ?
ଘର ଭଡ଼ା କଥା ଶୁଣନ୍ତୁ ମ୍ୟାଡ଼ାମ, ଘର ଭଡ଼ା କଥା
ଆଜ୍ଞା, ଯିଏ ଶୁଣନ୍ତୁ, ଯିଏ ଏତେ କଥା ଭାବୁଛନ୍ତି କି ତାଙ୍କ ଇମେଜ କଥା, ତ ସେ କେମିତି କହିପାରିବେ କି ମୁଁ ଘର ଭଡ଼ା ନେଇକି ରହିବି, ସିଏ ମୋତେ ବହୁତ ଟର୍ଚର କରୁଛନ୍ତି?
ମୁଁ ନାଇଁ, ଘର ଭଡ଼ା କଥା ସେ ଉଠେଇଛନ୍ତି ଯେତେବେଳେ ମୁଁ ଆର ଆନ୍ସରଟା ଦଉଛି। ମୁଁ ଯେତେବେଳେ ଶୁଣନ୍ତୁ, କିଛି ଷ୍ଟେଟମେଣ୍ଟ ଅଛି କି ମୁଁ କହିଛି ବୋଲି ଘର ଭଡ଼ା କଥା କି କିଛି ରେକର୍ଡ ଅଛି?
ହ୍ୟାଲୋ।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଘରୁ ବାହାରିଲି, ଆଗ ମୁଁ କହିଲି ତାଙ୍କ ମୁଣ୍ଡ ଥଣ୍ଡା ହେଇଯାଉ, କାହିଁ ଏମିତି କହୁଛନ୍ତି।
ହଁ, ସେ ଝିଅ ମୋତେ କହିଛନ୍ତି, ସେ ଷ୍ଟେଟମେଣ୍ଟ ବି ଦେଇଛନ୍ତି।
ମୁଁ ଆପ୍ଲାଏ, ମୁଁ ପୁରା ଘରୁ ହେଲମେଟ୍ ବି ପିନ୍ଧିଛି, ମାସ୍କ ବି ପିନ୍ଧିଛି। ଗୋଟେ ମିନିଟ୍ ଶୁଣନ୍ତୁ, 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 ସେ ଶୁଣନ୍ତୁ, ମୁଁ ଘରୁ ଆଗ ବାହାରିଲି, ମାସ୍କ ପିନ୍ଧିଲି, ହେଲମେଟ୍ ଲଗେଇଲି, ଡକୁମେଣ୍ଟ ସବୁ ମୋ ମମିକି କହିଲି, ମୋ ମମି ଆପଣ ସେଇ ଟାଇମ୍ରେ ମୋ
ଶୁଣନ୍ତୁ ମ୍ୟାଡ଼ାମ, ସେ ଷ୍ଟେଟମେଣ୍ଟ ଆମ ସେ ଝିଅ ବି ଷ୍ଟେଟମେଣ୍ଟ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ପୋଲିସକୁ ଷ୍ଟେଟମେଣ୍ଟ ଦେଇଛନ୍ତି କି ସେ ଭାଉଜ ହିଁ କହିଛନ୍ତି କି ମୁଁ ଘର ଭଡ଼ା ନେଇକି ରହିବି, ତମ ଭାଇ ମୋତେ ଟର୍ଚର କରୁଛନ୍ତି, ମୁଁ ରହିବାକୁ ଚାହୁଁନି।
ଏଇନା ମ୍ୟାଡ଼ାମ ମଲା ପରେ ତ ସବୁ ଯିଏ ଯାହା ଷ୍ଟେଟମେଣ୍ଟ ଚେଞ୍ଜ କରିବେ ନା, ସମସ୍ତେ ଷ୍ଟେଟମେଣ୍ଟ ଏଇଠି ଚେଞ୍ଜ କରିବେ।
ହ୍ୟାଲୋ।
ମୁଁ ଯୋଉଟା ପ୍ରପର କଥା ଆପଣଙ୍କୁ କହୁଛି, ସବୁ ଜିନିଷ ଗୋଟେ ଏଭିଡେନ୍ସ ଉପରେ ଯାଏ। ମୁଁ ଘରୁ ବାହାରିଲି, ମୁହଁରେ ମାସ୍କ ପିନ୍ଧିଲି, ହେଲମେଟ୍ ପିନ୍ଧିଲି, ମୋ ମୋବାଇଲ ବି ଯଦି ଚେକ୍ କରିବେ, ମୋ ମମିକି ଡକୁମେଣ୍ଟସ୍, ଟିକେ ପପୁ ମୁଁ କହିସାରେ, ପପୁ ମୁଁ କହିସାରେ।
ଷ୍ଟେଟମେଣ୍ଟ ଚେଞ୍ଜ କିଏ କରୁଛି ଆପଣ ନିଜେ ବି ଦେଖନ୍ତୁ ମ୍ୟାଡ଼ାମ।
ମୋ ମମିକି ଡକୁମେଣ୍ଟସ୍ ବି ମଗେଇଛି, ମୋ ମମି ସବୁ ଡକୁମେଣ୍ଟସ୍ ବି ପଠେଇଛନ୍ତି, ମୋର ସବୁ ସାର୍ଟିଫିକେଟ୍ ବି ପଠେଇଛନ୍ତି।
ଆଜ୍ଞା ଆଜ୍ଞା।
ଯେହେତୁ ମୋର ଆପ୍ଲାଏ କରିବାକୁ ଯିବାର ଥିଲା, ମୁଁ ଆପ୍ଲାଏ କରିକି ଫେରି ଆସିବି ବୋଲି ଭାବିଥିଲି। କିନ୍ତୁ ସିଏ ଯେଉଁଭଳି ଅବସ୍ଥାରେ ମୋତେ କହିଲେ ଘରୁ ପଳାଅ, ଘରୁ ବାହାର ଯାଅ, ଆଉ ବାର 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 ସେ ଜିନିଷଟା କହିଲେ। ମୁଁ ଗୋଟେ ନୂଆ ବୋହୂ, 19 ଦିନ ହେବ ଏଇ ଘରକୁ ଆଇଛି, ମୋତେ ଘରକୁ ବାହାର ଦେବା ବାହାର କରିବାକୁ କହିବାଟା ମୋତେ ବି ଗୋଟେ ଖରାପ, ମାନେ ଆପଣ ଭାବନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀକୁ ବାହାରିବାକୁ କହିବ ଯେତେବେଳେ କି ଝଗଡ଼ା ନାହିଁ, କେବେ ବଡ଼ ପାଟିରେ କଥା ହେଇନାହାନ୍ତି।
ଆଚ୍ଛା, ଆପଣ କେତେବେଳେ ଘରୁ ବାହାରିଲେ କହିପାରିବେ କି? ଆପଣ ଘରୁ କେତେଟାରେ ବାହାରିଲେ?
ଶୁଣନ୍ତୁ, ଘରୁ କେତେବେଳେ ଯେହେତୁ ସବୁ ନର୍ମାଲ ଚାଲିଥିଲା, ମୁଁ ଶୋଇକି ଉଠିଲି। ଏଇଟା ତ ଗୋଟେ ପ୍ରି ପ୍ଲାନ୍ ନୁହଁ ଯେ ମୁଁ ଟାଇମ୍ ଦେଖିକି ସବୁ କିଛି ଟାଇମ୍ ସିକ୍ୱେନ୍ସରେ ଚାଲିଥାନ୍ତି।
ଆପଣ ଘରୁ କେତେଟାରେ ବାହାରିଲେ କହିପାରିବେ?
ସନସେଟ୍ ହେଇସାରିଥିଲା, ତମେ ଭଲସେ ଜାଣିଛ। ଘରେ ମୁଁ ତ ଟାଇମ୍ ଦେଖିକି ଘରୁ ବାହାରି ନଥିଲି ନା ହଁ ଏବେ ମୁଁ ଯାଉଛି କି ଏବେ ମୋତେ ଇଏ କରିବାର, ମୁଁ ତ ପ୍ରପର ଟାଇମ୍ ଦେଖିକି ବାହାରିନି।
ଶୁଣନ୍ତୁ, ଆପଣ ନିଜେ କହିଛନ୍ତି କି ମୁଁ ସାଢ଼େ ସାତଟାରେ ଘରୁ ବାହାରିଲି। ଆପଣ ଟିକେ ମୋ କଥା ଶୁଣନ୍ତୁ।
ସନସେଟ୍ ହେଇସାରିଥିଲା ଆପ୍ରକ୍ସ। ମୋତେ ସାଢ଼େ ସାତଟା ମୁଁ କ'ଣ ପାଇଁ କହିଛି?
ନା ନା, ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରଥମରୁ କି ସାଢ଼େ ସାତଟାରେ ମୁଁ ଆମର ଝଗଡ଼ା, ମୁଁ ତ ସାଢ଼େ ସାତଟାରେ ଘରୁ ବାହାରିଲି, ବିକାଶକୁ କଲ୍ କଲି।
ମୋତେ ପୋଲିସ ପଚାରିଲେ ମୁଁ ପୋଲିସକି ବି କହିଛି ଟାଇମ୍ କେତେଟା ହବ। ସେଇ ଷ୍ଟେଟମେଣ୍ଟ ଉପରକୁ ଯାଉଛି, ସେଇ ଷ୍ଟେଟମେଣ୍ଟ ଉପରକୁ ଯାଉଛି।
ଯଦି ଆପଣ ସାଢ଼େ ସାତଟାରେ ବିକାଶକୁ କଲ୍ କଲେ, ବିକାଶ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିଛି, ତ 8:42ରେ ବିକାଶ ମୋତେ କେମିତି କଲ୍ କଲା?
ଶୁଣ, ଶୁଣ,
ଆପଣ ନିଜେ କହୁଛନ୍ତି କି ମୁଁ ବାହାରିଲି ତ ଗେଟ୍ ପାଖରେ କଲ୍ କରିଛି।
ସେଇ କଥା ହିଁ ମୁଁ କ୍ଲିଅର କରୁଛି।
ତ 8:42ରେ ମୋତେ ବିକାଶ କେମିତି କଲ୍ କଲା? କାହିଁ ସାଢ଼େ ସାତଟାରେ କଲ୍ ନ କଲା ମୋତେ?
ହଁ, ପଚାରୁଛ ପ୍ରଶ୍ନ ଯଦି ପଚାରୁଛ, ଉତ୍ତର ଶୁଣିବା ପାଇଁ କେବେ ପେସେନ୍ସ ରଖ। ଏମିତି ତମ କ୍ରସ୍ କ୍ୱେଶ୍ଚିନ୍ କରିବାଟା ହିଁ ତମ କଥାକୁ
ନିଜେ କହୁଛନ୍ତି କି ମୁଁ ସାଢ଼େ ସାତଟାରେ ଯାଉ ଯାଉ କଲ୍
ପପୁ
କୋଉ ଭଳିଆ ଡାଇଭର୍ଟ
କରିଛି ତାଙ୍କୁ।
ଶୁଣିବାକୁ ଦିଅନ୍ତୁ।
କରୁଛ ଜଣା ପଡୁଛି। ଯଦି କ୍ୱେଶ୍ଚିନ୍ ପଚାରୁଛ ତାହେଲେ ଉତ୍ତର ବି ଶୁଣିବା ପାଇଁ ପେସେନ୍ସ ରଖ।
ପପୁ, ଗୋଟେ ମିନିଟ୍। ବିଦ୍ୟାଶ୍ରୀ ପଚାରନ୍ତୁ, ତାପରେ ପପୁ ଆପଣ ତାଙ୍କୁ
ଆଜ୍ଞା,
ଯେହେତୁ ମୁଁ ଏଇଟା କହିଲି
ଠିକ୍
ଉତ୍ତର ଦେବେ।
ଘରୋଇ କଥା, ଆମେ ନର୍ମାଲ, ଏବେ ସିନା ମର୍ଡର ହେଇଛି।
ଅଛି, କୁହନ୍ତୁ।
ଯେହେତୁ ଏଇଟା ଗୋଟେ ନର୍ମାଲ ଲାଇଫଷ୍ଟାଇଲ କଥା ଚାଲିଥିଲା, ଘରୋଇ କଥା ଚାଲିଥିଲା, ଏଇଟା ମର୍ଡର ରୂପ ନେବ କି କ'ଣ ଆତ୍ମହତ୍ୟା ରୂପ ନେବ କେହି ବି ଜାଣିନଥିଲେ, କି ମୁଁ ବି ମୋ ସ୍ୱାମୀଙ୍କ ସହିତ ସେମିତି କିଛି ଇନସିଡେଣ୍ଟ ହେଇନଥିଲା ଯାହାକୁ ନେଇକି ମୁଁ ଟାଇମ୍ ଦେଖିବି କେତେଟା ହେଇଛି କି ଏଇ ଟାଇମ୍ରେ ଘରକୁ ବାହାରିଲି ବୋଲି ପରେ ମୋତେ ଷ୍ଟେଟମେଣ୍ଟ ବି ଦେବାକୁ ପଡ଼ିପାରେ। ମୁଁ ନର୍ମାଲ ଶୋଇକି ଉଠିଲି, ତାଙ୍କୁ ଡାକିଲି ଯିବା ପାଇଁ, ଯେହେତୁ ସିଏ ମୋତେ କହିଥିଲେ ଫର୍ମ ପକେଇ ଯିବା। ମୁଁ କହିଲି ସନ୍ଧ୍ୟା ହେଇଗଲାଣି, ତୁମକୁ 4:30ରେ ଯିବା ବୋଲି କହିଥିଲି, ତୁମେ ମୋତେ କାହିଁକି ଉଠେଇଲନି? ମୁଁ ଉଠିବା ଆଗରୁ ସେ ଫୋନ୍ରେ କାହା ସହିତ କଥା ହେଉଥିଲେ, ମେସେଜରେ କ'ଣ ସବୁ ଦେଖୁଥିଲେ। ସିଏ ଅନ୍ୟର ରାଗ କାହିଁକି, ମୁଁ ଯେଉଁଟା ଭାବିଲି ମୋ ଉପରେ ରାଗିବାର କାରଣ ମୁଁ ଯେଉଁଟାକି ଭାବିଲି ବେଳେବେଳେ ଏମିତି ହୁଏ କି ଆମେ ଅଫିସରେ ରାଗିକି ଆସିଥାଉ, ଅଫିସ ଟେନସନ୍ ଘରେ ସୁଝାଉ। ତ ମୁଁ ସେୟା କହିଲି, ଫୋନ୍ରେ ସେ କାହା ସହିତ କଥା ହେଇଛନ୍ତି କି ମିଡ଼ିଆରେ ଏମିତି ପୁଣି କିଏ ନେଗେଟିଭ୍ କମେଣ୍ଟ ଦେଇଛି, ମୋ ଉପରେ ରାଗିବାର ରିଜନ୍ କ'ଣ? ମୁଁ କ'ଣ କିଛି କହିଛି କି ମୋ ଉପରେ ରାଗିଲେ? ଯଦି ରାଗିଲ, ମୋତେ ଏମିତି ବାର ବାର ପଳା, ଘରୁ ବାହାର ଯା, ଏଇସବୁ ମୋତେ କାହିଁକି କହୁଛନ୍ତି? ମୋତେ ବି ଅବଭିୟସଲି ବାଧିଲା। ମୁଁ ସେଇଥିପାଇଁ କି ମୋ ଡକୁମେଣ୍ଟସ୍ ଧଇଲି, ମାସ୍କ ଫାସ୍କ ଧଇଲି, ସବୁ କିଛି ଧରିକି ଘରୁ ବାହାରିଲି।
ଠିକ ଅଛି।
ମୁଁ ତ ସେତେବେଳେ ଟାଇମ୍ ଦେଖିନି। ପୋଲିସ ମୋତେ ଯେତେବେଳେ ପଚାରିଲେ କେଉଁ ଟାଇମ୍ରେ ବାହାରିଲେ, କ'ଣ କଲେ, ମୁଁ ତାଙ୍କୁ ବି ଏ ଷ୍ଟେଟମେଣ୍ଟ ଦେଇଛି। ମୋତେ କହିଲେ ଆପ୍ରୋକ୍ସିମେଟଲି ମ୍ୟାଡ଼ାମ୍ କୁହନ୍ତୁ କେତେଟା ଟାଇମ୍ ହେବ ସେତେବେଳକୁ। ଯେହେତୁ ମୁଁ ଟାଇମ୍ କି ଘଣ୍ଟା କିଛି ଦେଖିକି ବାହାରିନି, ମୋବାଇଲ ବି ସବୁବେଳେ, ମୋ ମୋବାଇଲ ବି ସବୁବେଳେ ତାଙ୍କ ପାଖରେ ରୁହେ। ମୁଁ ଖାଲି ଅଫିସ୍ ଆସିଲେ ମୋବାଇଲ ଧରିକି ଆସେ, ଅଫିସ୍ ଗଲେ ଫେରିଲେ ତାଙ୍କ ପାଖକୁ ପୁଣି ମୋବାଇଲ ଆସେ, ଯେହେତୁ ତାଙ୍କର ସବୁ କାମ ମୋବାଇଲରେ। ଏଇ ଷ୍ଟେଟମେଣ୍ଟ ଆପଣ ମୋ ବାପା ମାଆଙ୍କଠୁ ବି ନେଇପାରିବେ। ବୋହୂ କେତେ ସମୟ ହାତରେ ମୋବାଇଲ ଧରେ, ସବୁବେଳେ ସବୁ ଫୋନ୍ ତାଙ୍କ ପାଖରେ ରୁହେ। ବେଡ଼୍ ଉପରେ ଫୋନ୍ଟା ପଡ଼ିଥିଲା, ବେଡ଼୍ ଉପରେ ଉଠେଇଲି, ବ୍ୟାଗ୍ରେ ପକେଇଲି, ଆଇଲି।
ଓକେ ପପୁ। ହୁଁ,
ଯଦି ବି କିଛି ପ୍ରି ପ୍ଲାନ୍ ଥାନ୍ତା, ମୁଁ ତ ଚାର୍ଜର ଫାର୍ଜର ଧରିକି କି ଫୋନ୍ଟା ଚାର୍ଜ କରିକି କିଛି ବି କରିକି ଆସିପାରିଥାନ୍ତି। ନର୍ମାଲ ଘରୋଇ ସିଚୁଏସନ୍ କହୁଛି, ଶୋଇକି ଉଠିଲି, ମୋତେ କାହିଁକି ସେ ଏମିତି ଚିଡ଼ଚିଡ଼ି ହେଇ କହିଲେ? ଯଦି ଆଉ କାହା ଉପରେ ରାଗିଛନ୍ତି, ମୋ ଉପରେ କାହିଁ ରାଗ ସୁଝେଇଲେ?
ସେଟା ଆପଣ ଚାର୍ଜର ନେଇନାହାନ୍ତି ତ?
ଏଇସବୁ ଅଭିମାନ ନେଇକି ମୁଁ ମୋର ଚାର୍ଜର ଫାର୍ଜର ମୁଁ କିଛି ନେଇନି, ମୁଁ ଖାଲି ଫୋନ୍ଟା ଉଠେଇଲି ଆଉ ଆଇଲି। ମୋତେ ଟିକେ ପଚାରିଛ, କହିବାକୁ ଦିଅ, ମୋ ଆନ୍ସର୍ ମୋତେ କହିବାକୁ ଦିଅ। ଘରୁ ମୁଁ ବାହାରିକି ହେଲମେଟ୍ ପିନ୍ଧିକି ମୁହଁରେ ମାସ୍କ ବାନ୍ଧିକି ମୁଁ କହିଲି ମୁଁ ଯାଏ ଆଗ ଆପ୍ଲାଏ କରିଦେଇ ଆସେ, ଆସିବା ଭିତରେ ହୁଏତ ତାଙ୍କ ମୁଣ୍ଡ ଥଣ୍ଡା ହେଇଯାଇଥିବ। କିନ୍ତୁ ଅଭିମାନଟା ତଥାପି ମୁଁ କାନ୍ଦୁଥାଏ, କାରଣ ମୋ ସ୍ୱାମୀ ମୋତେ ପ୍ରଥମ ଥର ପାଇଁ ଗାଳିଛନ୍ତି ଯେତେବେଳେ ଗୋଟେ କାନ୍ଦ ତ ଆସିବ ହିଁ, ସେ କ'ଣ ପାଇଁ ମୋତେ ଏମିତି କହିଲେ। ଆସିକି ତଥାପି ମନ ବୁଝିଲାନି। ଘରୁ ବାହାରିକି ଆସିକି ଯଦି କିଛି CCTV footage ରାସ୍ତା ସାରା ତ ନିହାତି ଲାଗିଥିବ, ଫୁଟେଜ୍ରୁ ବି ଆପଣଙ୍କୁ ମିଳିଯିବ। ଅଧା ଷ୍ଟପେଜ୍ରେ ରହିକି ମୁଁ ବିକାଶକୁ ବି ଫୋନ୍ କରିଛି, କାନ୍ଦି କାନ୍ଦି ବିକାଶକୁ କହିଛି କି ବିକାଶ, ତମେ ଜାଣିଛ ଆଜି ତମ ଭାଇ କ'ଣ କରିଛନ୍ତି? ମୁଁ ଦିନେ କାଳେ ତାଙ୍କର ମୋର ଝଗଡ଼ା ନାହିଁ, ଦିନେ କାଳେ ମୋ ସହିତ ବଡ଼ ପାଟିରେ ପୁରା ନନଷ୍ଟପ୍, ଦିନେ କାଳେ ମୋ ସହିତ ପାଟି କରିନାହାନ୍ତି କି ଏତେ କେବେ କିଛି କହିନାହାନ୍ତି। ମୁଁ ଏମିତି କ'ଣଟା କରିଦେଲି ଯେ ଆଜି ତମ ଭାଇ ମୋତେ ଘରୁ ବାହାର କରିଦେଲେ? ତମେ ଏବେ ଆସିକି ତମ ଭାଇକି ପଚାର, ସେ ମୋତେ ଆଜି ଘରୁ କ'ଣ ପାଇଁ ବାହାର କଲେ। ଏତିକି କଥା ମୁଁ ବିକାଶକୁ କହିଲି। ବିକାଶ କହିଲେ, ଭାବି ମୁଁ ତ ନାହିଁ, ମୁଁ ପାରାଦୀପରେ ଅଛି, କ'ଣ ହେଇଛି କ'ଣ ମୋତେ କୁହ, ଆଉ ତମେ ଏଇନା କୁଆଡ଼େ ଯାଉଛ? ଯେହେତୁ ସେ ମୋତେ ବାହାର କରିଦେଇଥିଲେ, ମୁଁ କହିଲି ମୁଁ ମୋର ଯାଉଛି ଏଇନା, କୁଆଡ଼େ ପଳେଇବି କ'ଣ କରିବି ମୁଁ ନିଜେ ବି କିଛି ଜାଣିନି। ଆଉ ସିଏ କ'ଣ ପାଇଁ ମୋ ଉପରେ ରାଗିଲେ? ତାପରଠୁ ବିକାଶ ବି କହିବା ହିସାବରେ ସେ କିଛି ରେକର୍ଡ଼ିଂ କରିଛନ୍ତି, ଆଉ ସେ ଦେଖେଇ ବି ପାରିବେ କ'ଣ ରେକର୍ଡ଼ିଂ କରିଥିବେ, ମୁଁ ବି କହିପାରିବିନି, କିନ୍ତୁ ସେଥିରେ ବି ଆପଣ ଅବଜର୍ଭ କରିପାରିବେ। ବିକାଶ କହିଲେ, ଭାବି କ'ଣ ହେଇଛି କ'ଣ ନାହିଁ, ମୁଁ ଭାଇକୁ ବୁଝେଇବି, କଥା ହେବି। ଆଉ ତାପରେ ନାଇଁ, ସେ ଯେତେବେଳେ କହିଲେ ପାରାଦୀପ ପଳେଇଛି, କାନ୍ଦି କାନ୍ଦି ଏତିକି କଥା କହିଲେ ମୁଁ ନାହାନ୍ତି।
ଠିକ ଅଛି।
ତାପରେ ମୁଁ ପୁଣି ଆଉ ଥରେ ବିକାଶକୁ ଫୋନ୍ କଲି, ମୁଁ କହିଲି ତମେ ଯଦି ନାହଁ, ମୁଁ ଆଇଲା ବେଳକୁ ସେ ପ୍ୟାଣ୍ଟ ସାର୍ଟ ଧରିକି କୁଆଡ଼େ ବାହାରିଥିଲେ। ଆଉ ହଁ, ସେଦିନ ମୁଁ ଆସି ବି ନଥାନ୍ତି ଏକୁଟିଆ, ଯଦି ସିଏ ଯେହେତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି କୁଆଡ଼େ ପଳେଇବେ ବୋଲି ବାହାରିଲେ, ପ୍ୟାଣ୍ଟ ସାର୍ଟ ଛଡ଼େଇକି ମୁଁ ରଖିଲି, କହିଲି ତମ ବିନା ମୁଁ ରହିପାରିବିନି, ମୋତେ ରାତିରେ ଡର ଲାଗିବ। ଆଉ ମୋତେ କହିଲେ କି ଯଦି ରହିପାରିବନି ସେଇଟା ତମ ପ୍ରୋବ୍ଲେମ୍, ତମେ କେଉଁଠି ରହିବ କ'ଣ କରିବ ତମେ ତମର ବୁଝ। ଏମିତି ଯେହେତୁ ରିଆକ୍ଟ କଲେ, ମୁଁ ଦେଖୁଛି ମୁଁ ଯଦି ଏଇନା ନ ଯିବି ତାହେଲେ ସିଏ କୁଆଡ଼େ ପଳେଇବେ, ସେଥିପାଇଁ କି ବୋଲି ମୁଁ ବାହାରିକି ଯିବା ପାଇଁ କି ବାଧ୍ୟ ହେଲି।
କିନ୍ତୁ ବିଦ୍ୟାଶ୍ରୀ, ଆପଣ କେମିତି ଜାଣିଲେ ସେ ରାତିରେ ଫେରିବେନି?
ଆଉ ଆସିଲା ପରେ ମୁଁ ସେଇଟା ବି ବିକାଶକୁ କହିଲି କି ବିକାଶ ଦେଖ, ମୁଁ ଆଇଲା ବେଳକୁ
ପପୁ, ପପୁ କୁହନ୍ତୁ।
ରାତିରେ ଫେରିବେନି ନୁହେଁ, ରାତିରେ ଫେରି ବି ଥିଲେ ମୁଁ ସନ୍ଧ୍ୟା ବି ହେଇଗଲା।
ପପୁ। ହୁଁ
ଆମେ ଏଇନା ନୂଆ ଘର, ଶୁଣନ୍ତୁ ମ୍ୟାଡ଼ାମ୍, ରାତିରେ ଆମେ ନୂଆ ଘର ନେଇକି ରହିଛୁ।
ଆଜ୍ଞା।
ଏଇ ଘରକୁ ମୁଁ 19 ଦିନ ହେବ ଆସିଛି। ଏଇ ଘରଟା ପୁରା ତିନି, ଆପଣ ବି ଆସନ୍ତୁ ମୋ ଘରକୁ ଟିକେ ଯାଞ୍ଚ କରିବେ, ଘରଟା ପୁରା 3 ମହଲା ଉପରେ ଅଛି, 3 ମହଲା ବିଲ୍ଡିଂ ପୁରା ସୁନସାନ, କେହି ଜଣେ ବି ନାହାନ୍ତି। ଆଉ ମୁଁ ବହୁତ ଡରୁଆ ପିଲା, ମୋ ଘରେ ବି ଆପଣ ପଚାରିବେ, ମୁଁ ଟିକେ ଅନ୍ଧାର ହେଲେ କି ସୁନସାନ ଦେଖିଲେ ମୁଁ ଭୟ କରେ, ମୁଁ ସୁନସାନ ଦେଖିଲେ ଭୟ କରେ।
19 ଦିନ ନୁହଁ, 29 ଦିନ ହେଲାଣି।
ସେଥିପାଇଁ ବୋଲି ସେ ଘରୁ ବି ଗୋଟେ ମୁହୂର୍ତ୍ତ ମୋତେ ଛାଡ଼ିକି ବି କୁଆଡ଼େ ଯାଉନଥିଲେ। ମୁଁ ଯେଉଁଦିନ ଛୁଟି ଦିନ ଅଫିସରୁ ବି ନ ଯାଇକି ରହୁଥିଲି, ସେ ଘରୁ ପଦାକୁ ବି ବାହାରନ୍ତିନି, ସବୁଦିନ ମୋ ସାଙ୍ଗେ ସାଙ୍ଗେ।
ତ ଅନ୍ଧାରକୁ ଭୟ କରୁଥିବା ପିଲା ରାତି ଏତେଟା ରାତି ବାହାରକୁ ତମେ ପଳେଇବ?
ମୁଁ ଘର ଭିତରେ ଭୟ କରିବା କଥା କହୁଛି, ପବ୍ଲିକ ପ୍ଲେସ୍ରେ ନୁହଁ। ସେଇଟା ତ ଘରେ ବି ସମସ୍ତେ ଜାଣିଛନ୍ତି। ମୁଁ ଅଫିସ୍ ଯାଏ, ଅଫିସରୁ 7ଟାରେ କେବେ କେବେ ଫେରେ, କି ମାର୍କେଟିଂ ସଉଦା କରିବା ପାଇଁ ମୁଁ ସନ୍ଧ୍ୟା 7ଟା 8ଟାରେ ବି ଯାଏ। ତ ଏଇଟା ଘର ଭିତରେ ଏକୁଟିଆ ରହିବା ଅଲଗା କଥା, ଆଉ ବାହାରେ ଏକୁଟିଆ ରହିବା ଅଲଗା କଥା। ବାହାରଟା ପବ୍ଲିକ ପ୍ଲେସ୍, ପବ୍ଲିକ ଯିବା ଆସିବା କରୁଛନ୍ତି, କିନ୍ତୁ 3 ମହଲା ବିଲ୍ଡିଂରେ ସୁନସାନ ଘରେ। ଆଉ ମୋ ବାପା ମାଆଙ୍କୁ ବି ଏଇଟା ଆପଣ କୋଶ୍ଚିନ୍ ପଚାରି ପାରନ୍ତି, ମୋ ବାପା ମା ବି ଜାଣିଛନ୍ତି କି ମୁଁ ତାଙ୍କୁ ବି ନିଜେ କହିଛି ମୋତେ କେହି କୁଆଡ଼େ କେବେ ଏକୁଟିଆ ଛାଡ଼, ମୁଁ ନୂଆ ବାହା ହେଇକି ଆଇଲି, ମୁଁ କହିଲି ଘର ବି ଯେମିତି ଆଇଛି ମୋତେ ଏକୁଟିଆ ଫେକୁଟିଆ ଛାଡ଼ିକି ଯିବା କଥା କେବେ କହିବନି, ଏ ଘରେ ମୁଁ ପୁରା ହାର୍ଟ ଫେଲ୍ କରିଯିବି, ଏ ଘର ଯେମିତିଆ ହେଇଛି।
ହୁଁ ହୁଁ ଠିକ ଅଛି। ପପୁ, ଆପଣ କୁହନ୍ତୁ। ପପୁ, ଆପଣ ଯୋଉ ମନରେ ଆପଣଙ୍କର ମଧ୍ୟ କିଛି କଥା ରହିଛି ଯାହା ଆପଣ ସେୟାର କରିବାକୁ ଚାହାନ୍ତି, ପପୁ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ପଚାରିବାକୁ ଚାହାନ୍ତି ବିଦ୍ୟାଶ୍ରୀଙ୍କୁ?
ମୁଁ ଏ କଥା ମୋ ବାପା ମା ବି ଭଲ ଭାବେ ଏ କଥା ଜାଣିଛନ୍ତି।
ମ୍ୟାଡ଼ାମ୍, ମୁଁ ସେଇଟା କହିବାକୁ ଚାହୁଁଛି କି ଯଦି ତମ ଭିତରେ ଏତେ ଭଲ ସମ୍ପର୍କ ଥିଲା, ଯେଉଁଟାକି ଇଏ ମ୍ୟାଡ଼ାମ୍ ଖାଲି କହୁଛନ୍ତି, ବାଇଟ୍ ଦେଉଛନ୍ତି କି ଆମ ଭିତରେ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ଆଦିତ୍ୟ ଆମକୁ ଏକଥା କହିଥିଲା କି ଆମ ଭିତରେ ବାହାଘରକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି। ତ ଆମେ ଆପଣ ନିଜେ କୁହନ୍ତୁ କି ଯଦି ଏତେ ଭଲ ସମ୍ପର୍କ ଥିଲା ନା ସିଏ ଆପଣଙ୍କୁ କିଛି ଦାୟିତ୍ୱ ଦେଲେ ନା ଆପଣଙ୍କୁ ବାପା ମାଆଙ୍କ ଦାୟିତ୍ୱ ଦେଲେ, କିଛି ଦେଇନାହାନ୍ତି, ବାହାର ପିଲାଙ୍କୁ ଦେଇକି ଯାଉଛନ୍ତି।
ଠିକ୍ ଅଛି, ଆଦିତ୍ୟ ଆମକୁ କହିଥିଲା ମାନେ ପ୍ରଥମ କୋଶ୍ଚିନ୍
କୁହନ୍ତୁ ପପୁ, କୁହନ୍ତୁ।
ମ୍ୟାଡ଼ାମ୍ ଏଇଠି ଟିକେ ମୁଁ ୱେଟ୍ କରେଇବି।
ହୁଁ ହୁଁ ହୁଁ
ଇଏ ଯେଉଁ ଷ୍ଟେଟମେଣ୍ଟ ଏଇନା ଦେଉଛନ୍ତି, ଆଦିତ୍ୟ ଆମକୁ କହିଥିଲେ କି ଆମର ଭଲ ସମ୍ପର୍କ ନାହିଁ।
ହ୍ୟାଲୋ।
ମୋର କ୍ୱେଶ୍ଚିନ୍, ସେ ପପୁକୁ କହିଥିଲେ ନା ବିକାଶକୁ କହିଥିଲେ? ସେ ଯାହାକୁ ବି କୁହନ୍ତୁ, ଗତକାଲି ରାତିରେ ପିପୁଲ ଫର୍ ସେବାରୁ ବହୁତ ଜଣ ମେମ୍ବର ଆସିଥିଲେ, ସମସ୍ତଙ୍କୁ ବସେଇଲି, ଆଉ ବାପାଙ୍କୁ ବସେଇଲି, ମାଆଙ୍କୁ ବସେଇଲି, ସବୁ କିଛି ଆଲୋଚନା ହେଇଛି ଜଣେ ଜଣ କରି। ସମସ୍ତେ, ବିକାଶ ବି କହିଛନ୍ତି, ଇଭିନ୍ ଭାଇ କେବେ ବି ତମ ନାଁ ନେଇନି କି ତମ ସହିତ ଭଲ ଚାଲିନି ବୋଲି ଭାଇ ଖାଲି ଏତିକି କହିଛି, ଏବେ ବୋଧେ ମୋର ବାହା ହେବାର ନଥିଲା।
ଶୁଣନ୍ତୁ, ବାପା ମା ତ ମୋ ପାଖରେ ଥିଲେ, ବାପା ମାଆଙ୍କ ସହିତ ତ ମୁଁ କଥା ହେଉଥିଲି।
ଆଉ ବହୁତ ଆଗରୁ, ଟିକେ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିସାରେ। ଯେତେବେଳେ କାଲି ଗ୍ରୁପ୍ ଡିସ୍କସନ୍ ରାତିରେ ହେଲା କି ଆମର ଭିତର ସମ୍ପର୍କ କ'ଣ ଥିଲା କ'ଣ ନାହିଁ, ଏସବୁ ନେଇକି ଯେତେବେଳେ ପିପୁଲ ଫର୍ ସେବାର ପିଲାମାନଙ୍କ ସହିତ ଆମର ଗ୍ରୁପ୍ ଡିସ୍କସନ୍ ହେଲା, ସେଠି ଖାଲି ଗୋଟିଏ କଥା ମୂଳରୁ ଶେଷ ଯାଏ ଖାଲି ଗୋଟିଏ ଉତ୍ତର ଆସିଲା କି ସିଏ ଖାଲି ଏତିକି କହିଛି, ଭୋଜି ଫୋଜି କଥା ଉଠିଲା ବେଳେ, ଏବେ ବୋଧେ ମୋର ବାହା ହେବାର ନଥିଲା, ତାକି ସେ ଯେଉଁ 50 ଜଣ ଲିମିଟେସନ୍ ଅଛି କି 100 ଜଣ ଲିମିଟେସନ୍ ଅଛି, ଏତେ ଲୋକଙ୍କୁ ଡାକିକି ଭୋଜି ଦେଇ ହେବନି, ଗ୍ୟାଦରିଂ କରିହେବନି, ବୋଧେ ମୁଁ ଭୁଲ ଟାଇମ୍ରେ ବାହା ହେଇଗଲି ବୋଲି କହିଛନ୍ତି।
ଆଜ୍ଞା। କୁହନ୍ତୁ।
ତାମାନେ ଲକଡାଉନ୍ ପରେ ବାହା ହେଇଥିଲେ ହେଇଥାନ୍ତା।
ନାଇଁ ନାଇଁ, ସେ କଥା ସିଏ ଆମକୁ ବି ଶୁଣନ୍ତୁ, ସେ କଥା ସିଏ ଆମ ନା ନା, ସେମିତି ସେ କଥା ଜମା ବି ନୁହଁ।
କିନ୍ତୁ ମୋତେ ନେଇକି ମନମାଳିନ୍ୟ କଥା କି ମୋତେ ନେଇକି ଡିଷ୍ଟର୍ବାନ୍ସ କଥା ସେ କାହା ଆଗରେ ବି କହିନାହାନ୍ତି।
ସେ କଥା ଆମକୁ କହିଛି କି ଏଇ ଲକଡାଉନରେ ବାହା ହେଇଗଲି ବୋଲି ବହୁତ ଭଲ ହେଲା, ନହେଲେ କେତେ ପଇସା ଖର୍ଚ୍ଚ ହେଇଥାନ୍ତା ମୋର, କି ବହୁତ ପଇସା ବି ଖର୍ଚ୍ଚ ହେଇଥାନ୍ତା।
କାଲି ରାତିରେ ବି ଏଇଟା କ୍ଲିୟର ହେଇଯାଇଛି। ପପୁ, ତମେ କୋଉଠି ଥିଲ ଯେତେବେଳେ ଡିସ୍କସନ୍ ଚାଲିଥିଲା?
ଏକଥା ସେ କେବେ କହିନି କି ଭଲ ହେଲା ମୋର ବାହାଘର ହେଇକି। ଏ ଏକଥା କହିଛି କି ସେ ଭଲ ହେଲା କି ମୁଁ ଲକଡାଉନରେ ବାହା ହେଇଗଲି, ନହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
କିନ୍ତୁ କାଲି ବିକାଶ ବି ଏଇ କଥା କ୍ଲିୟର କରିଛନ୍ତି। ଆଜ୍ଞା, କାଲି ଶୁଣ, ମୋ ଶାଶୁ ବସିଥିଲେ, ଶ୍ୱଶୁର ବସିଥିଲେ, ପ୍ରୀତମ ଭାଇ ସମସ୍ତେ ଥିଲେ।
ବିକାଶ ତ ବହୁତ କଥା କ୍ଲିଅର କରିଛି, ଆପଣ ନିଜେ ଜାଣିପାରିବେ।
କାଲି ବିକାଶ ବି ଏଇ କଥା କ୍ଲିୟର କରିଛନ୍ତି।
ଆଉ ଦିନେ ଦୁଇ ଦିନ ଯାଉ, ଇନଭେଷ୍ଟିଗେସନ ଚାଲିଛି, ସବୁ କିଛି ଜାଣିବେ।
ସତ କହୁଛି ଭାବି। ହଁ, ନାଇଁ, ସେଇ କଥା, ହଁ, ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
ଆଚ୍ଛା, ଆପଣ ବି ତ ନିଜେ କହିଛନ୍ତି କାଲି କି ବିକାଶ ମୁଁ ବହୁତ ଭୁଲରେ ତମ ନାଁ ନେଇଯାଇଛି ବୋଲି କହିଛନ୍ତି।
ବିକାଶ ନିଜେ କାଲି କ୍ଲିୟର କରୁଛନ୍ତି ସମସ୍ତଙ୍କ ଆଗରେ।
ନାଇଁ, ମୋତେ କ୍ଷମା କରିଦେ ଭାଉଜ, କି ଭୁଲ ବୁଝିବେନି, ଏକଥା ବି କହିଛନ୍ତି ଆପଣ।
ପପୁ, ତମର ଏମିତି ବାର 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 ଷ୍ଟେଟମେଣ୍ଟ ଦେଖ, ମତେ କୁହାଇ ନଦବାଟା ହିଁ ତମ ପ୍ରୋବ୍ଲେମଟାକୁ।
ହଁ, ସମସ୍ତଙ୍କ ଆଗରେ ହିଁ ଏକଥା କହିଛନ୍ତି।
ତମେ ନିଜକୁ କେତେ ଘୋଡ଼ଉଛ, ତମେ ନିଜକୁ କେତେ କଭର କରୁଛ, ତମ ଷ୍ଟେଟମେଣ୍ଟ ହିଁ ସାଫ କରିଦଉଛି। ମୁଁ ଯାହା କହିବାକୁ ଚାହୁଁଛି ମତେ କହିବାକୁ ହିଁ ଦଉନ।
ଠିକ୍ ଅଛି, ଆପଣ କୁହନ୍ତୁ, କ୍ଲିଅର କୁହନ୍ତୁ।
କାଲି ଏଇଥିପାଇଁ ଆମ ଭିତରେ
କିଏ ଅଧିକା କହୁଛି ତ ଆପଣ ନିଜେ ଜାଣୁଛନ୍ତି।
ମନମାଳିନ୍ୟ ଥିଲା କି ନଥିଲା, ଡିଷ୍ଟର୍ବାନ୍ସ ହେଇଛି କି ନ,
କିଏ ଅଧିକା କଥା କହୁଛି ଆପଣ ବି ଦେଖୁଛନ୍ତି, ସମସ୍ତେ ବି ଜାଣୁଛନ୍ତି ଅଧିକା କଥା କିଏ କହୁଛି।
ମୁଁ କହିଲି ଯଦି ମତେ ଗୋଟେ କୋଶ୍ଚିନ୍ ପଚରା ହଉଛି, ତା ଉତ୍ତର ନ ଶୁଣିକି ତମେ ଏମିତି ତାପରେ ତାପରେ କୋଶ୍ଚିନ୍ କି କାହିଁ ଡାଇଭର୍ଟ କରୁଛ?
ଆପଣ କ୍ଲିଅର କୁହନ୍ତୁ।
ଅଧିକା କଥା ନାହିଁ, ତମେ କୋଶ୍ଚିନ୍ କି ଡାଇଭର୍ଟ କରୁଛ। ତମେ ବାର ବାର ମୁଁ ଯୋଉଟା ପଏଣ୍ଟ ଉପରକୁ ଆଇଲା ବେଳକୁ ତମେ ତାକୁ ଡାଇଭର୍ଟ କରିବାକୁ ଟ୍ରାଏ କରୁଛ।
କୋଶ୍ଚିନ୍ କି ମୁଁ କୋଉ ଟାଇପ୍ କରୁଛି? ମୁଁ ତ କ୍ଲିଅର କଥା କହୁଛି ନା, ଆପଣ ଯେଉଁ କଥା କହୁଛନ୍ତି ମୁଁ ସେଇ କଥା ହିଁ କହୁଛି।
କାହିଁକି ନା, ହଁ, ଶୁଣ, ନାଇଁ, କ୍ଲିଅର କଥା ନୁହଁ, ମୁଁ କହୁଛି, ସାଫ ସାଫ କହୁଛି।
ଡାଇଭର୍ଟ ଆପଣ ହିଁ କରୁଛନ୍ତି। ଠିକ୍ ଅଛି, କୁହ।
କାଲି ରାତିରେ ଯେତେବେଳେ ସମସ୍ତଙ୍କୁ ଏକାଠି ବସା ହେଲା, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଥିଲା କ'ଣ ନାହିଁ, ସେ କାହା କାହା ଆଗରେ କହିଛନ୍ତି କି ମୁଁ ସ୍ତ୍ରୀ ସହିତ ଖୁସିରେ ନାହିଁ କି ବାହାଘରକୁ ନେଇକି ପ୍ରୋବ୍ଲେମରେ ଅଛି, କେହି ପଦେ ବି କହିନାହାନ୍ତି। ସମସ୍ତେ କହିଲେ କି ନାଇଁ, ସବୁବେଳେ ଭାଉଜଙ୍କ ସହିତ ଭଲ ପାଇବା ଭଲ, ଆମେ ଦେଖିଛୁ, ଭାଉଜଙ୍କ ସହିତ ହସ ଖୁସି ଦେଖିଛୁ। କେହି ବି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଭାଇ କେବେ ବି ଆମକୁ କହିଛନ୍ତି କି ଭାଉଜ ସହିତ ସେ ଖୁସିରେ ନାହାନ୍ତି ବୋଲି।
ଏକଥା କିଏ ଆପଣଙ୍କୁ କହିଛନ୍ତି?
ଇଭିନ୍ ବିକାଶ ବି ନିଜେ କାଲି ରାତିରେ ମାନିଛନ୍ତି, ମାନେ ଆସିକି ମୋ ତମେ ବୋଧେ ସ୍ପଟରେ ନଥିଲ, ବିକାଶକୁ ବି ପଚାର, ପ୍ରୀତମ ଭାଇକି ପଚାର, ଯିଏ ଯିଏ ବି କାଲି ରାତିରେ ଆସିଥିଲେ ତମେ ସମସ୍ତଙ୍କୁ ପଚାରିପାର, ବାପା ମା ବି ବସିଥିଲେ ସେଠି ବି ପଚାରିପାର। ଆଉ ବିକାଶ ନିଜେ ବି ତାଙ୍କ ମୁହଁରେ ମାନିଲେ, ଭାବି ମୁଁ ତମକୁ ବହୁତ ଭଲ ପାଏ, ମୋ ଭାଇ ତମକୁ ବହୁତ ଭଲ ପାଏ, ତମଠୁ ଅଧିକା ଭଲ ପାଏ ମୋ ଭାଇକି କେହି ବି ଦେଇପାରିନଥାନ୍ତା ମୋ ଭାଇ।
ଆଚ୍ଛା, ବିକାଶ ଯଦି ଆପଣଙ୍କୁ ଏକଥା କହିଲା, ତାହେଲେ ବିକାଶ କେମିତି ବାଇଟ୍ ଦେଉଛି କି ତାଙ୍କ ଭିତରେ ଭଲ ସମ୍ପର୍କ ନଥିଲା?
ଆଉ କାଲି ରାତିରେ ବିକାଶ ବି ଏଇଟା କ୍ଲିୟର କରିଛନ୍ତି କି ମୁଁ ସନ୍ଦେହରେ ଯାହା ବି ବାଇଟ୍ସ ଦେଇଛି, ଗୋଟେ ମୁଁ ଏମିତି ଡାଉଟ୍ କରିକି ସନ୍ଦେହରେ ଏସବୁକୁ ନେଇକି ବି କହିଛି ବୋଲି ବିକାଶ କାଲି ରାତିରେ ଏଇଟା କ୍ଲିୟର କରିଛନ୍ତି। ଆଉ ବିକାଶ ଏଇଟା ବି କହିଛନ୍ତି, ଭାବି ତମ ନାଁ ବି ମୋ ଭାଇ କେବେ ନେଇନି କି ମୋ ଭାଉଜ ସହିତ ଖୁସିରେ ନାହିଁ କି ଏମିତି କିଛି ବି କେବେ ମୋ ଭାଇ କହିନି କି ତମ ନାଁ ବି ନେଇନି।
ହଁ, ତ ସବୁ କଥା ତ ସନ୍ଦେହରେ ହିଁ ଅଛି।
ଖାଲି ଏତିକି ମୋ ଭାଇ କହୁଥିଲା। ଏକ୍ଜାକ୍ଟଲି ତମେ ଯୋଉ କୋଶ୍ଚିନ୍ ପଚାରୁଛ ମୁଁ ଆନ୍ସର ଦଉଛି।
ଆଚ୍ଛା, ବିକାଶ କେମିତି ଷ୍ଟେଟମେଣ୍ଟ ଦେଇଛି କି ଭାଉଜ ହିଁ ଫୋର୍ସ ସିଏ?
ତମେ ତାହେଲେ ପର୍ଟିକୁଲାର କୁହ, ତମ ଭାଇ ମୋତେ ନେଇକି ଖୁସିରେ ନଥିଲେ।
ଆଚ୍ଛା ଶୁଣ, ମୁଁ କ୍ଲିଅର କହୁଛି ଗୋଟେ କଥା, ମୋ କଥା ଶୁଣନ୍ତୁ। ନାଇଁ, ମୋତେ କୁହନ୍ତୁ, ବିକାଶ ନିଜେ ଷ୍ଟେଟମେଣ୍ଟ ଦେଇଛି ସାର୍ଙ୍କୁ କି ଭାଇକି ଜବ୍ କରିବା ପାଇଁ ବାଧ୍ୟ କରୁଥିଲେ ଭାଉଜ ବୋଲି। ଏକଥା ନିଜେ କହିଛି ସେ, ଆପଣ ଦେଖିପାରିବେ। ଆପଣ ବି ତ ନିଜେ କହି, କାଲି ଯେତେବେଳେ ଆମେ ଫେରିଲୁ ଆପଣ କ'ଣ କହିଲେ କି ନାଇଁ, ମୁଁ ବିକାଶ ତମ ନାଁରେ ଭୁଲ କହିଦେଇଛି କି ମୋତେ ଭାଉଜ ବୋଲି ଖରାପ ଭାବିବନି, ମୁଁ ତମ ନାଁରେ କହିଦେଇଛି ବୋଲି।
ଠିକ ଅଛି, ଯଦି ବିକାଶ ଏଇ ଷ୍ଟେଟମେଣ୍ଟ,
ଏକଥା କହିଛନ୍ତି ନା କହିନାହାନ୍ତି ଆପଣ?
ମୁଁ ତ କିଛି ଭୁଲ କହିଛି, ଇଏ କହିଛି, ମୁଁ କିଛି ବି ଉଠେଇନି। ମୁଁ ତ କିଛି ବି କହିନି କି ଭୁଲ କହିଦେଇଛି କି ଇଏ କହିଛି କି ସିଏ କହିଛି, ମୁଁ ତ ସେମିତି କିଛି ବି କହିନି। ଆଉ ରହିଲା ଜବ୍ କଥା, ଭଲ କୋଶ୍ଚିନ୍ ଉଠେଇଛ।
ହଁ, ତ କିଛି ନା କିଛି ତା ନାଁରେ କହିଛ ଯୋଉଥିପାଇଁ ତାକୁ ଭୁଲ ମାଗିଲ ନା।
ଯଦି ବିକାଶ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୋ ଭାଉଜ ଭାଇକି ଜବ୍ ପାଇଁ ଫୋର୍ସ କରୁଥିଲେ, ମୁଁ ତ ବିକାଶକୁ ଭୁଲ ମାଗିନି। ମୁଁ କାହିଁ ବିକାଶକୁ ଭୁଲ ମାଗିବି? ବିକାଶ ଓଲଟି ମୋତେ କହିଲେ, ଭାବି ମୁଁ ତମକୁ ବହୁତ ଭଲ ପାଏ, ମୁଁ ହଡ଼ବଡ଼ିରେ ମୋ ଭାଇ ଯାଇଛି, ମୁଁ ଟେନସନ୍ ହେଇକି କ'ଣ ଷ୍ଟେଟମେଣ୍ଟ ବି ଦେଇଛି ମୋର ମନେ ନାହିଁ, ମୋ ପାଟିରୁ କିଛି ନା କିଛି ଓଲଟା ପୁଲଟା ବାହାରି ବି ଯାଇଥାଇପାରେ।
ତ ଆସିଲ
ବିକାଶ ନିଜେ ଏଇ ସବୁ କଥା କହିଛନ୍ତି, ମୁଁ ଭୁଲ ମାଗିନି। ମୁଁ ବା କହିଲି, ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ସମସ୍ତେ ଏଭିଡେନ୍ସ ପାଖରେ ଅଛନ୍ତି। ପ୍ରୀତମ ଭାଇ ବି ଥିଲେ ସ୍ପଟ୍ ଉପରେ। ଅଲଗା ଆଶ୍ରମର ଯେତେ ଜଣ ବି ଆସିଥିଲେ ସମସ୍ତଙ୍କୁ ଡାକିକି ପଚାରନ୍ତୁ, ସେମାନେ ହିଁ ସତଟା କ'ଣ କହିବେ।
ଶୁଣନ୍ତୁ, ବାପା ମା ସେତେବେଳେ ମୋ ପାଖରେ ଥିଲେ।
ଆଉ ତାପର କଥା ହେଉଛି ଜବ୍ କଥା। ଗୋଟେ ମିନିଟ୍, ତମେ ଯଦି ଜବ୍ କଥା ଉଠଉଛ, ବିକାଶ ଯଦି ଷ୍ଟେଟମେଣ୍ଟ ଦେଇଛନ୍ତି ଭାଇ ଜବ୍ ପାଇଁକି ପ୍ରେସରରେ ଥିଲା, କାଲି ରାତିରେ ଏଇ କଥା ବି କ୍ଲିଅର ହେଇଛି। ଆମେ ତ ବାପା ମା ମୁଁ ଇଏ ବସିଥିଲୁ, ଆମ ଘର ସାମ୍ନାରେ ଯେଉଁ ଦୋକାନ ଘର ଖାଲି ପଡ଼ିଛି, ଇଏ ତାଙ୍କ ସାଇଡ଼ରୁ ହିଁ ଖୁସି ହେଇକି ବାପାଙ୍କୁ ପ୍ରପୋଜାଲ୍ ଦେଇଥିଲେ କି ବିଜନେସଟା ହେଉଛି ଆମ ଘରର ଗୋଟେ ମେରୁଦଣ୍ଡ ହେଇକି ଠିଆ ହେବ, ଆମେ ଏଇ ଦୋକାନ ଘରଟା ନେବା, ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ବାପା ତୁମେ ସେଇ ଦୋକାନରେ ବସିବ, ଚଳେଇବ, ତୁମର ଯେଉଁ ବିଜନେସ୍ କରିବାର ଇଚ୍ଛା ସେଇ ବିଜନେସ୍ କରିବା, ବିଜନେସ୍ ପାଇଁ ଆଉ ଦୋକାନ ଘର ପାଇଁକି ବି ସେ କଥା ବି ହେଇସାରିଥିଲେ। ତାହେଲେ କ'ଣ ପାଇଁ ଏଇଠି ମାନେ ଜବ୍ର କୋଶ୍ଚିନ୍ ଉଠିବ?